ନମସ୍କାର ବନ୍ଧୁଗଣ, ଅକ୍ଟୋବର 18 ତାରିଖ ଶନିବାର ଦିନ ପଡ଼ୁଅଛି ପବିତ୍ର ଧନତେରସ। ଏହି ଧନତେରସ ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ଆପଣମାନଙ୍କୁ ଜୀବନ ସାରା ଦୁଃଖ, କଷ୍ଟ, ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ଧୁଗଣ, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶ ତିଥିରେ ଆମେ ଧନତେରସ ପାଳନ କରିଥାଉ। ଏହି ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଧନତେରସ ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ, ସେବା କରି ତାଙ୍କୁ ସନ୍ତୁଷ୍ଟ କରିପାରିବେ, ତାହେଲେ ମାଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ। କିନ୍ତୁ ଏହି ଦିନ ଜାଣତରେ ହେଉ ବା ଅଜାଣତରେ ଯଦି ଆପଣଙ୍କ ଦ୍ୱାରା ଏପରି କିଛି କାର୍ଯ୍ୟ ହୋଇଯାଏ ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ନୁହଁ, ଏହାଦ୍ୱାରା ଯଦି ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି, ତାହେଲେ ଆପଣଙ୍କୁ ଅନେକ ଦୁଃଖ, ଅନେକ କଷ୍ଟ, ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆଜିର ଭିଡ଼ିଓରେ ଜାଣିବା ଏହି ପବିତ୍ର ଧନତେରସ ଦିନ କେଉଁ ସବୁ ଭୁଲ କରିବା ଉଚିତ ନୁହଁ। ବନ୍ଧୁଗଣ, ଧନତେରସ ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ଓ ଶୁଭ ଦିନ ଅଟେ। ଧନତେରସର ଅର୍ଥ ଧନର 13 ଗୁଣା ବୃଦ୍ଧି। ମାନ୍ୟତା ରହିଛି, ଏହି ଦିନରେ କରାଯାଉଥିବା ଉତ୍ତମ କର୍ମର ଫଳସ୍ୱରୂପ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ସେହି ପୁଣ୍ୟ ବଳରେ ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧି, ଧନ ସମ୍ପଦ ସବୁର ତ୍ରୟୋଦଶ ଅର୍ଥାତ୍ 13 ଗୁଣା ବୃଦ୍ଧି ହୋଇଥାଏ। ଏହି ଦିନଟି ଏପରି ଏକ ପବିତ୍ର ଦିନ, ଯେଉଁ ଦିନରେ ଆପଣ ଚତୁର୍ବର୍ଗର ପ୍ରାପ୍ତି କରିପାରିବେ। ଚତୁର୍ବର୍ଗ କହିଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏହି ଚାରିଟି ଯାକ ଆପଣମାନେ ଏହି ଗୋଟିଏ ଦିନରେ ହିଁ ପାଇପାରିବେ। ମାନ୍ୟତା ଅନୁସାରେ ଏହି ପବିତ୍ର ଧନତେରସ ଦିନ ଯଦି ପବିତ୍ର ନଦୀରେ ସ୍ନାନ କରି କୌଣସି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତି, ଦାନ କ'ଣ ଆଜ୍ଞା, ଆପଣ କେବଳ ଗୋଟିଏ ଗ୍ଲାସ୍ ପାଣି ବି ଦୁଃଖୀ ଦରିଦ୍ରଙ୍କୁ ଯଦି ପିଆଇ ଦିଅନ୍ତି, ତାହେଲେ ବି ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ, ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏବଂ ଯେଉଁ ପୁଣ୍ୟ ପ୍ରାପ୍ତ ହେବ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ସହ ରହିବ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଦିନରେ ଯଥାସମ୍ଭବ ପୂଜା ପାଠ କରନ୍ତୁ, ଦାନ ଦକ୍ଷିଣା ଆଦି ଦିଅନ୍ତୁ, ଦୁଃଖୀ ଦରିଦ୍ର ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଖୁଆଇ ଦିଅନ୍ତୁ। ଆପଣଙ୍କର ଯାହା ବି ସାମର୍ଥ୍ୟ ରହିଅଛି, ସେହି ସାମର୍ଥ୍ୟ ଅନୁସାରେ ହିଁ ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ, ଯାହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହେଇଯିବ। ତା ସହ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ବନ୍ଧୁଗଣ, ଧନତେରସ ଦିନଟି ଅତ୍ୟନ୍ତ ପବିତ୍ର ଓ ଶୁଭ ଅଟେ, କାରଣ ଏହି ଦିନରେ ହିଁ ସାଗର ମନ୍ଥନରୁ ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେହି ଦିନରେ ହିଁ ସେହି ସାଗର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ମଧ୍ୟ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ମାନ୍ୟତା ରହିଛି ଯେ ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ଏହି ଧନତେରସ ଦିନ ସିଦ୍ଧି ଲାଭ ପାଇଁ ଶ୍ରୀଗଣେଶଙ୍କୁ, ଧନ ସମ୍ପଦ ସୁଖ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀ ଓ କୁବେରଙ୍କୁ, ଆରୋଗ୍ୟ କାମନା କରି ଧନ୍ୱନ୍ତରୀଙ୍କୁ ଏବଂ ଦୀର୍ଘ ଆୟୁଷ ପ୍ରାପ୍ତି ନିମନ୍ତେ ଭଗବାନ ଯମଙ୍କୁ ପୂଜା କରାଯାଇଥାଏ। ବନ୍ଧୁଗଣ, ଧନତେରସ ଦିନଟି ଯେହେତୁ ମା ଲକ୍ଷ୍ମୀଙ୍କୁ ସମର୍ପିତ, ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ମାନ୍ୟତା ଅନୁସାରେ ଏହି ଦିନରେ ସୁନା କିମ୍ବା ରୂପା କିଣି ଘରକୁ ଆଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବା ସହ ଘରର ସମୃଦ୍ଧି ନିଶ୍ଚିତ ଭାବରେ ହୋଇଥାଏ।
ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ ନିଜ ସାମର୍ଥ୍ୟ ଅନୁସାରେ ଆପଣମାନେ କିଛି ସୁନା କିମ୍ବା ରୂପା କିଣିକି ଆଣନ୍ତି ଏବଂ ପୂଜା ସମୟରେ ଚନ୍ଦନ ସିନ୍ଦୁର ଦେଇ ମାଙ୍କ ପାଖରେ ଅର୍ପଣ କରନ୍ତି ଏବଂ ପୂଜା ସରିବା ପରେ ସେହି ସୁନା କିମ୍ବା ରୂପାକୁ ନେଇ ନିଜ ଆଲମିରାରେ ରଖନ୍ତି, ଏହାଦ୍ୱାରା ଆପଣଙ୍କର ଧନଗତ ସମସ୍ୟା ଦୂର ହୋଇଥାଏ ଏବଂ ଧନର ବୃଦ୍ଧି ମଧ୍ୟ ହେବ। ଏହା ସହ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ। କିନ୍ତୁ ଗୋଟିଏ କଥାକୁ ନିଶ୍ଚୟ ଧ୍ୟାନ ଦେବେ, ଏହି ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥିଲେ ମଧ୍ୟ ମାଙ୍କର ଏକା ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହ ଶ୍ରୀହରିଙ୍କର ମଧ୍ୟ ଏକତ୍ର ପୂଜା କରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ଆପଣମାନେ ପ୍ରସନ୍ନ କରିପାରିବେ। ସ୍ୱାମୀଙ୍କ ପ୍ରସନ୍ନତାରେ ସ୍ତ୍ରୀ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ପୂଜା କରନ୍ତି, ଆପଣଙ୍କୁ ଉଭୟଙ୍କର ବିଶେଷ କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଏପରି କିଛି କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟଗୁଡ଼ିକୁ ଆପଣମାନେ ଧନତେରସ ଦିନ କରିବା ଉଚିତ ନୁହଁ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପର ଶିକାର ଆପଣମାନେ ହୋଇପାରନ୍ତି। ତେଣୁ ବିଶେଷ ରୂପରେ ଏହି ଧନତେରସ ଦିନ ଯେପରି ଏସବୁ ଭୁଲ ଗୁଡ଼ିକ ଆପଣମାନେ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କେଉଁ ସବୁ କାମ ଆପଣମାନେ ଧନତେରସ ଦିନ କରିବେ ନାହିଁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ତେବେ ପ୍ରଥମେ ଆପଣମାନେ ଚେଷ୍ଟା କରିବେ ଏହି ଦିନ କାହାକୁ ଖରାପ ବ୍ୟବହାର କରିବେ ନାହିଁ। ଘରକୁ ଯିଏ କେହି ବି ଆସନ୍ତୁ, ସେ ଭିକାରୀ ହୁଅନ୍ତୁ ବା ଅନ୍ୟ କେହି, ତାଙ୍କୁ କଟୁ କଥା କହିବେ ନାହିଁ କି ଖରାପ ବ୍ୟବହାର ତାଙ୍କ ସହ କରିବେ ନାହିଁ। ଏହି ଦିନ ପୂଜା ସରିବା ପରେ ଆପଣ ଆପଣଙ୍କର ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ନେବେ। ଭୁଲରେ ବି ସେମାନଙ୍କ ସହ ଖରାପ ବ୍ୟବହାର କରିବେ ନାହିଁ କି ସେମାନଙ୍କୁ କଟୁ କଥା ମଧ୍ୟ କହିବେ ନାହିଁ। ଏପରିକି କାହାକୁ ମନରେ ମଧ୍ୟ ଗାଳି ଦେବେ ନାହିଁ କି କିଛି ନକାରାତ୍ମକ କଥା ଚିନ୍ତା କରିବେ ନାହିଁ। ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ ଏପରି କିଛି ଭୁଲ କରନ୍ତି, ତାହେଲେ ହୁଏତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି, ଯାହାଫଳରେ ଦୁଃଖ ଦାରିଦ୍ରତା ଆପଣଙ୍କ ଜୀବନକୁ ମାଡ଼ି ଆସିପାରେ। ଦ୍ୱିତୀୟଟି, ଏହି ଦିନ ଆପଣ ଆମିଷ ଜାତୀୟ ଖାଦ୍ୟ ନ ଖାଇ ସମ୍ପୂର୍ଣ୍ଣ ସାତ୍ତ୍ୱିକ ନିରାମିଷ ଖାଦ୍ୟ ଗ୍ରହଣ କରିବା ଉଚିତ। ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ ମଦ, ମାଂସ, ପିଆଜ, ରସୁଣ ଇତ୍ୟାଦି ଭୋଜନ ସାମଗ୍ରୀକୁ ଆହାର କରିବେ, ତେବେ ଆପଣମାନେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଧନ ହାନି ହେବା ସହ ଅନ୍ନଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତୃତୀୟରେ, ଧନତେରସ ଦିନ ଆପଣମାନେ ଯଦି ଚୋରି କରନ୍ତି, ଦୁର୍ବ୍ୟବହାର କରନ୍ତି, ମିଥ୍ୟା କଥା କୁହନ୍ତି, ଜୁଆ ଖେଳନ୍ତି ଇତ୍ୟାଦି ଖରାପ କାର୍ଯ୍ୟରେ ଲିପ୍ତ ରହିବେ, ତେବେ ଆପଣଙ୍କ ଦ୍ୱାରା ପୂର୍ବ ଅର୍ଜିତ ପୁଣ୍ୟଫଳ ସହ ଧନର ମଧ୍ୟ ନାଶ ହୋଇଥାଏ ଏବଂ ଆପଣଙ୍କ ପାପର ଫଳ ମଧ୍ୟ 13 ଗୁଣା ହୋଇଯାଇଥାଏ। କାରଣ ଏହି ଦିନ ପୁଣ୍ୟର ଫଳ ଯେପରି 13 ଗୁଣିତ ହୋଇଥାଏ, ସେହିପରି ପାପର ଫଳ ମଧ୍ୟ 13 ଗୁଣ ହୋଇଯାଇଥାଏ। ତେଣୁ ଆପଣମାନେ ବୁଝି ବିଚାରି ଯାହା ବି କରୁଛନ୍ତି କରନ୍ତୁ। ଚତୁର୍ଥରେ, ଧନତେରସ ଦିନ ଆପଣ ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ବିଶେଷ ରୂପରେ ଆପଣଙ୍କ ଠାକୁର ଘର, ରୋଷେଇ ଘର, ଆଲମିରା ଏବଂ ଐଶାନ୍ୟ କୋଣକୁ। ଯଦି ଆପଣମାନେ ଘରକୁ ଅପରିଷ୍କାର ରଖୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ପଞ୍ଚମରେ, ଆମର ମାନ୍ୟତା ଅଛି ଯେ ଏହି ଧନତେରସ ଦିନ ସୁନା କିମ୍ବା ରୂପା କିଣିବା ବହୁତ ଶୁଭ ଅଟେ। କିନ୍ତୁ ଯଦି ଆପଣମାନେ ସୁନା କିମ୍ବା ରୂପା କିଣିପାରୁନାହାନ୍ତି, କିଛି କଥା ନାହିଁ, କିନ୍ତୁ ଏହି ଦିନ ଆପଣମାନେ ପ୍ଲାଷ୍ଟିକ୍, ଆଲୁମିନିୟମ, ଷ୍ଟିଲ୍ ଏବଂ ଲୁହାର ବାସନ ଭୁଲରେ ବି କିଣନ୍ତୁ ନାହିଁ। ଆପଣମାନେ ମାଟି ପାତ୍ର କିଣିପାରିବେ ବା ତମ୍ବାର ପାତ୍ର କିଣିପାରିବେ, କିନ୍ତୁ ଏସବୁ ଜିନିଷ ପ୍ଲାଷ୍ଟିକ୍, ଆଲୁମିନିୟମ, ଷ୍ଟିଲ୍, ଲୁହା ବାସନ ଭୁଲରେ ବି କିଣନ୍ତୁ ନାହିଁ। ଏହା କିଣିବା ଦ୍ୱାରା ରାହୁର ପ୍ରଭାବ ପଡ଼ିଥାଏ ଏବଂ ଘରକୁ ଦାରିଦ୍ରତା ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଷଷ୍ଠରେ, ଧନତେରସ ଦିନ ଆପଣ କାହାଠାରୁ ଧନ ଧାରରେ ଆଣନ୍ତୁ ନାହିଁ କି କାହାକୁ ଧନ ଧାରରେ ଦିଅନ୍ତୁ ନାହିଁ। ଏହି ଦିନ ଧନ ଧାରରେ ଆଣିବା ବା କାହାକୁ ଧନ ଧାରରେ ଦେବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆର୍ଥିକ ହାନି ହେବା ସହ ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ବନ୍ଧୁଗଣ, ଧନତେରସ ଦିନ ଘରର କୌଣସି ସ୍ଥାନକୁ ଅନ୍ଧାର କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଏହି ଦିନ ଆପଣ ଆପଣଙ୍କ ଘରକୁ ଆଲୋକିତ ରଖିବା ପାଇଁ। ଏହି ଦିନ ଆପଣମାନେ ଦୀପ ପ୍ରଜ୍ୱଳନ କରି ଅନ୍ଧକାରକୁ ଦୂର କରିପାରିବେ, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ଅଟେ। ମାନ୍ୟତା ଅନୁସାରେ ଏହି ଦିନରେ ଯଦି ଆପଣମାନେ ନିଜ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି ତିଆରି କରି ଦୀପ ପ୍ରଜ୍ୱଳନ କରନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନେ ପ୍ରାପ୍ତ କରିପାରିବେ। ଏହାଛଡ଼ା ଏହି ଦିନ ନିଜର ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା କିମ୍ବା ଚପଲ ଭୁଲରେ ବି ରଖନ୍ତୁ ନାହିଁ। ଯଦି ଆପଣମାନେ ମୁଖ୍ୟ ଦ୍ୱାରକୁ ଅପରିଷ୍କାର କରି ରଖିଛନ୍ତି ବା ଜୋତା ଚପଲ ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ଜାଣି ରଖନ୍ତୁ ଆପଣଙ୍କ ଜୀବନରୁ ଦାରିଦ୍ରତା କେବେ ବି ଦୂର ହେବ ନାହିଁ। ବନ୍ଧୁଗଣ, ଏହି ଦିନ ଯଦି ଆପଣଙ୍କ ଦ୍ୱାରା ଆପଣଙ୍କ ଘର ସାମ୍ନାକୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ କୌଣସି ଭିକାରୀ କିମ୍ବା ସାଧୁସନ୍ଥ ଆସୁଛନ୍ତି, ଆପଣ ତାଙ୍କୁ ଖାଲି ହାତରେ ଜମାରୁ ବି ବିଦା କରନ୍ତୁ ନାହିଁ। ତାଙ୍କ ସହ ଖେର ଖେର ମେରମେର ହେଇକି କଥା ହୁଅନ୍ତୁ ନାହିଁ। ଯାହା ବି ଆପଣଙ୍କ ଘରେ ଅଛି, କିଛି ନା କିଛି ଦେଇକି ହିଁ ସେମାନଙ୍କୁ ବିଦା କରନ୍ତୁ। ଏହାଦ୍ୱାରା ଆପଣ କୋଟି କୋଟି ପୁଣ୍ୟ ଅର୍ଜନ କରିବେ। ଯଦି ଏହି ଦିନ ଗୋମାତା ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ କିଛି ନା କିଛି ଖାଦ୍ୟ ନିଶ୍ଚୟ ପ୍ରଦାନ କରନ୍ତୁ। ଏହାଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। କାହିଁକି ନା ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ନିବାସ କରନ୍ତି। ବନ୍ଧୁଗଣ, ଯେଉଁ କାମ ଗୁଡ଼ିକ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଲି, ଏହି କାମ ଗୁଡ଼ିକୁ ଆଦୌ ବି କରନ୍ତୁ ନାହିଁ, ଆପଣଙ୍କର ହିଁ ମଙ୍ଗଳ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।